ତୋ ନାଁ କଣ? ପୂନମ ଜଣା। ତୁ କଣ କରୁଛୁ? ପାଠ ପଢୁଛୁ? କୋଉ କ୍ଲାସରେ ପାଠ ପଢିଲୁଣି?
ମୁଁ ଆମ ନୂଆ ପାଠ ପଢୁଛି।
କୋଉ ନୂଆ ସ୍କୁଲରେ ପାଠ ପଢୁଛୁ?
ଯୋଉ ମୋ ବାପା ଆଣିଛି ନୂଆ ସ୍ଲେଟ, ନୂଆ ଖଡ଼ି ଆଣିଛି।
ନୂଆ ସ୍ଲେଟ, ନୂଆ ଖଡ଼ି ତ ବାପା ଆଣିଛି। କୋଉ ଦିନ ଆଣିଲା?
ଏବେ।
ଏବେ ଆଣିଲା?
ହଁ।
ପୁରା ନୂଆ?
ହଁ।
ତୁ ସ୍ଲେଟରେ ଲେଖୁଛୁ? କଣ କଣ ଲେଖିଲୁଣି ସବୁ ସ୍ଲେଟରେ କହିଲୁ?
ଅ ଆ।
ଖାଲି ଅ, ଆଉ କିଛି ନୁହଁ?
ହଁ, ସେତିକି।
ଆଉ କଣ କଣ ଲେଖୁଛୁ? ହଁ, କଣ?
ରୁରୁ।
ଅ ଆ ରୁ ରୁ। ହଉ, ତୁ ଟିକେ ଅ ଆ ଡାକିଲୁ ଦେଖିବା, ଅ ଆ କେତେ ବାର ଶିଖିଛୁ?
ଅ ଆ ହସଇ।
ହଉ।
ଦୀର୍ଘ।
ହଉ, ତାପରେ?
ହସଉ।
ହର୍ଷ।
ହସଉ।
ତୁ କୋଉ ଦିଦିଙ୍କ ପାଖରେ ଟ୍ୟୁସନ ହଉଛୁ? ଏଇ ଏତିକି ଶିଖେଇଛନ୍ତି ତତେ? କୋଉ ଦିଦିଙ୍କ ପାଖରେ ଟ୍ୟୁସନ ହଉଛୁ?
ରୂପାଲି ପାଖରେ।
ରୂପା ଦିଦିଙ୍କ ପାଖରେ? ମୁଁ କହୁଛି ତୁ ମାନ ଦିଦିଙ୍କ ପାଖରେ ଟ୍ୟୁସନ ହଉଛୁ। ହଉ ଥାଉ, ଆମର ଆଉ ପାଠ ପଢିବାନି ବେଶୀ। ଆମେ ବର୍ତ୍ତମାନ ଗୀତ ଗାଇବା, ଗପ ଶୁଣିବା, ଠିକ ଅଛି? ତୁ ଗୋଟେ ଗୀତ ଗାଇଲୁ ଗୋଟେ, ଦେଖିବା ଗୀତ ଗୋଟେ ଗାଇ ପାରୁଛୁ ନା?
ଆଗେ ଆଗେ ବଇ, ପଛେ ପଛେ କାଇ, ମଝିରେ ହଳଦୀ ମୁଇ।
ଏଇ ଭାଲୋ, ବଢିଆ ସୁନ୍ଦର। ହଳଦୀ ବି ମଝିରେ ଅଛି।
ହଳଦୀ ମୁଇ।
ଆଉ ଝିଅ ଗାଇଲୁ ଦେଖିବା, ଠିକ ସେ ମୁଁ ଶୁଭିଲିନି।
ଦାଣ୍ଡ ସାରା ଭୋଗ, ରଥ ଯାଏ ଭାଇ ଭାଇ, ମାଉସୀର ହାତ ଗଳେ କୁରତି ହାତ ଏକ ଏକ।
ମା ଲୋ, କେତେ ସୁନ୍ଦର ଗୀତ ଗାଉଛୁ! କୋଉଠି ଶିଖିଲୁ? ମାନ ଦିଦି ଶିଖେଇଲେ ନା ରୂପା ଦିଦି ଶିଖେଇଲେ?
ମାନ ଦିଦି।
ମାନେ ତ ରୂପା ଦେଇ ଅ ଆ ଶିଖେଇ ନାହାନ୍ତି, ମାନ ଦିଦି ଗୀତ ଶିଖେଇ ଦେଇଛନ୍ତି। ହଉ, ଏଇ ଗୀତଟା ତ ମାନ ଦିଦି ଶିଖେଇଛନ୍ତି। ଆଉ ଗୋଟେ ଗୀତ ଗାନ ଦେଖିବା।
ଭଲ ଗୀତ।
ହୁଁ, ହଁ, ରୂପା ଦେଇ କୋଉ ଗୀତ ଶିଖେଇଛନ୍ତି ଗୋଟେ ଗାନ ଦେଖିବା।
ରୂପାଲିରେ ପାରକୁ ଶିଖେଇଛନ୍ତି।
ଏଇ ଗୀତଟା ରୂପା ଦେଇ ଶିଖେଇଛନ୍ତି? ଆଉ କହିଲୁ ମାନ ଦିଦି ଶିଖେଇଛନ୍ତି ବୋଲି।
ମାନରୀରେ 11 11 ଦିନ ଆଗେ ଆଗେ ବୟା ସରିଗଲା, ମାନ ଶିଖେଇ ଦେଇଥିଲେ।
ଓ, ମାନ ଦିଦି ବି ଶିଖେଇ ଦେଇଥିଲେ, ରୂପା ଦେବୀ ଶିଖେଇ ଦେଇଛନ୍ତି। ସବୁ ଶିଖି ଯାଇଛୁ ନା? ହଉ, ତୁ ଆଉ କଣ ଜାଣିଛୁ ଧନ କହିଲୁ ଦେଖିବା। ଗୋଟେ ଗପ କଣ ଦେଖିବା ଶୁଣିବା।
ଆଉ କୁମ୍ଭୀର ଗପ।
ଆଉ କଣ ଦେଖିବା, କୁମ୍ଭୀର ଗପ ଶୁଣିବା।
କୁମ୍ଭୀର ଗପ।
କଣ ଦେଖିବା?
କୁମ୍ଭୀର ଗପ।
ଗାନି କଣ, କୁମ୍ଭୀର ଗପ ଗୋଟେ କଣ ଦେଖିବା।
କୁମ୍ଭୀର ଗଛ।
କୁମ୍ଭୀର ଗଛ ଉପରେ ରୁହେ ନା ମାଙ୍କଡ ଗଛ ଉପରେ ଥିଲା?
ନା।
ଆଉ?
ମାଙ୍କଡ଼ ଆମ ଏଠି ରୁହେ।
କୋଉଠି?
ଆମ ଏଠି ଗଛର।
ତମ ଗଛରେ? ଆଉ କୁମ୍ଭୀର କୋଉଠି ରୁହେ?
କୁମ୍ଭୀର ଗଛ ପଡୁଏ ଆମ।
ତମ ଗଛ ଉପରେ କୁମ୍ଭୀର ଅଛି? କୋଉ ଗଛ ଉପରେ? ମିଛ କଥା କହୁଛୁ।
ଆମ ନଈର ଅଛି।
କୋଉ ନଈରେ ଅଛି ତମର? ବାଡି ପଟେ ଯୋଉ ନଈ ଯାଇଛି?
ହଁ।
ହେସ୍, ସେଠି କୁମ୍ଭୀର କୋଉଠି ଆସିବ?
ଆସିବ।
ହଉ, ତୁ ଆମର ଗପ କହିଲୁ ଦେଖିବା। କଣ ଗପ ଜାଣିଛୁ? ଗପ ଗୋଟେ କହିଲୁ ଦେଖିବା, ଶୁଣିବା ଗପ ଗୋଟେ।
କୁମ୍ଭୀର ଗପ।
ହଁ, କୁମ୍ଭୀର ଗପ ଗୋଟେ କହ।
କୁମ୍ଭୀର ସେ ଆମ ନଈର ରୁହେ।
ଗପ କହୁନୁ? ହଁ, ତମ ନଈରେ କୁମ୍ଭୀର ରୁହେ, ତାପରେ?
ମାଙ୍କଡ଼ ଗପ।
ହଁ, ମାଙ୍କଡ ଗପ କହ ଶୁଣା।
ମାଙ୍କଡ଼ ଗଛ ପଡୁ।
ମାଙ୍କଡ ଗଛ ଉପରେ ରୁହେ, ତାପରେ? କୁମ୍ଭୀର ଗପ କହିଲେ କୁମ୍ଭୀର ନଈ ଭିତରେ ରୁହେ, ମାଙ୍କଡ ଗପ ମାଙ୍କଡ ଗଛ ଉପରେ ରୁହେ। ଆଉ କି ଗପ ଜାଣିଛୁ? ହଉ, ଠିକ ଅଛି। ଆମର ଆଉ ଟିକେ ଏକ ଦୁଇ ଡାକିନି ଶୁଣିବା ଟିକେ। ଏକ ଦୁଇ, ଏକ ଦୁଇ ଶିଖିଛୁ? ଏକ ଦୁଇ ଟିକେ ଡାକିନି ଶୁଣିବା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ନଅ।
ବା, ଛଅ ପରେ ନଅ। କିଏ ଶିଖେଇଛି ଏକ ଦୁଇ ତତେ?
ଟିକିଆ।
ଟିକିଆ ପାଇଁ ଏକ ଦୁଇ ଶିଖେଇଛି। ଏକ, ଦୁଇ, ତିନି, ତାପରେ ନଅ। ଧର, ଟିକିଆ ବାବୁ ମୁଁ ଫୋନ କରି ପଚାରିବି କଣ ଶିଖେଇଛୁ ଝିଅକୁ ଏକ ଦୁଇ। ହଉ, ତୋ ମମି ତତେ କଣ ଶିଖେଇଛନ୍ତି କହିଲେ ଦେଖିଆ।
ମୋ ମମି ତିନି ଶିଖେଇ।
ତିନି? ଏ ଭାଇ, ମମି ତିନି ଶିଖେଇଛି। ଆଉ ଏ ଆମ ବିନ ଦିଦି ତତେ କଣ ଶିଖେଇଛି?
ତିନ ଦିଦି।
ହଁ, ବିନୋଦିନୀ ଦିଦି ତତେ କଣ ଶିଖେଇଛି? କିଛି ଶିଖେଇଛି ନା ଶିଖେଇନି?
ବିନା ଦିଦି ତତେ କଣ ଶିଖେଇଛି?
ଦିନ ଦିଦି।
ହଁ, ସେ କଣ କହୁ ତତେ ମାରେ ବୋଲି? ତତେ ସେ ମାରେ ସେ? ହେଇ ବେଇ, ଏଇ ମାରୁ କଣ ବେ ତାକୁ? ବେ ତାକୁ ମାରୁ କଣ? ମାନେ କିଛି କହୁନୁ କଣ ବେ? ସେ ତତେ ମାରେ ନା? ଏ ଦେଖ ସେଠି କିଛି କହୁନି, ଦେଖୁଛୁ ନା? ତା ସେ ମାରେ ସେ? ହଉ, ଠିକ ଅଛି। ଏଇ ଯୋଉ, ହଁ, ଏଇ ତତେ ମାନୁ ଦିଦି କଣ ଶିଖେଇଛନ୍ତି?
ମାନ ଦିଦି।
ହୁଁ।
ମାନ ଦିଦି ଏକ ଦୁଇ ଶିଖେଇଛି।
ଓ, ମାନ ଦେଇ 1 2। ତ ବୋଉ କଣ ଶିଖେଇଛନ୍ତି? 3। ଆଉ ଟିକିଆ ବାପା 1 2 ପାଖରୁ 9। ଆଉ ତ କୁଳିଆ ବାପା କଣ ଶିଖେଇଛନ୍ତି ତତେ? ତ କୁଳିଆ ବାପା ତତେ କଣ ଶିଖେଇଛି?
ବାବା ଖ ଶିଖେଇଛି।
ତୁ ଏବେ କୁଆଡେ ଯାଉଛୁ? ହଁ, କୁଆଡେ ଯାଉଛୁ ଏବେ? କୋଉଠିକି ଯାଉଛୁ? ଜାଣିନୁ କୋଉଠିକି ଯାଉଛୁ? ମାଲୋ ଗଧି, ଏତେ ଚକୋଲେଟ ଦେଲା କିଏ?
ମାମା।
ମାମା ଦେଲେ? ଭଲ ଲାଗୁଛି ନା? ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠା।
ମିଠା ଲାଗୁଛି। ଆଉ ଏବେ ଯାଉଛୁ କୁଆଡେ ତୁ? ଅଙ୍ଗନବାଡ଼ି ଯାଉଛୁ। ଅଙ୍ଗନବାଡ଼ିରେ କଣ ହବ କହିଲେ ଦେଖିଆ?
ନାଚ ହବ।
ନାଚ? ଅଙ୍ଗନବାଡ଼ିରେ ସବୁ କିଏ କିଏ ଅଛନ୍ତି, କଣ କର ଅଙ୍ଗନବାଡ଼ିରେ ଯାଇ କହିଲୁ?
ମୋ ସାଙ୍ଗ ଅଛି।
ହୁଁ, କଣ କଣ କର ଯାଇ ଅଙ୍ଗନବାଡ଼ିରେ? ଟେକି ପାରୁନି ବେ।
No, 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 no.
ଝିଅ, ତମ ଅଙ୍ଗନବାଡ଼ିରେ ତମକୁ କଣ କଣ ସବୁ ପଢଉଛନ୍ତି କହିଲୁ ଦେଖିବା। ଯିବୁ କଣ କରୁଛୁ? କଣ କଣ ପଢଉଛନ୍ତି ସ୍କୁଲରେ? ହଉ, ଠିକ ଅଛି। ତ ସାଙ୍ଗ ନା କଣ ଗୋଟେ କହନି। ତୋ ସାଙ୍ଗ ନା କଣ କହ? ଆଉ ଇଏ କଣ ସବୁ?
No, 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 No.
ବଦମାସ।